କଲ୍ କଲା।
ଉଠା ଉଠା ଉଠା।
ହ୍ୟାଲୋ।
ତମକୁ ଦିନସାରା ସବୁଆଡ଼େ ଖୋଜିଲି, ପାଇଲିନି।
ହଁ, କେମିତି ପାଇବ ମତେ? ମୁଁ କଣ ତମ ବାର ବୁଲି ଛତ୍ର ଖେଳି ଯାଇଛି? ସାର୍, ଲକଡାଉନରେ ମୁଁ ଏବେ ଘରେ ଖାଇ ପିଇ ଶୋଇଛି।
ତଥାପି ଡିଷ୍ଟର୍ବ ହେଲିନି।
ଆରେ, କେମିତି ତମେ ଡିଷ୍ଟର୍ବ ହବ? ତମର ଆଉ କ'ଣ ସେ ଫିଲିଂଟା ଅଛି?
କିନ୍ତୁ ମୁଁ ବୁଝିପାରୁନି କାହିଁକି ସେ ଡିଷ୍ଟର୍ବ ହଉନି।
ତମେ ଆଉ ଡିଷ୍ଟର୍ବ ହବନି, କାହିଁକି ନା ଏ ଲକଡାଉନରେ ତମର ପୁରା କମିଗଲାଣି। କ'ଣ?
ଭଲ ପାଇବା, ଭଲ ପାଇବା।
ଫିଲିଂ, ହଁ।
ଆମ୍ ସରି, ମୁଁ ଆଜି ବୁଝିପାରୁଛି।
ଆଚ୍ଛା, ତାହେଲେ ତମେ ବୁଝିଗଲ। ତାହେଲେ କ'ଣ କହୁଛ, ତମେ ଆସିବ ନା ମୁଁ ଯିବି?
ନା, ତମେ ଆସନି, ମୁଁ ଯିବି।
ତାହେଲେ ତମେ ଆଜି ରାତିରେ ଆସିବ? ତାହେଲେ ମୁଁ ଆଜି ଟିକେ ରେଡ଼ି କରିଦେଉଛି ଆଉ। ହଉ।
ଭାଇ, ବେଲୁନ ବେଲୁନ।
ଓ ହଁ, ସେଇଆ ବି ହବ।
ହେ, ଏବେ ନୁହଁ, ଘରେ ଏବେ ଡାଡି ଅଛନ୍ତି। କାଲି ସକାଳ 9ଟା ବେଳେ ଦେଖା ହବ।
କାଲି ଦିନ 9 ମାନେ 12 ଘଣ୍ଟା, ନା, 24 ଘଣ୍ଟା, ମାନେ ଗୋଟେ ଦିନ 24 ଆୱାର୍ସ। ନା, ଏତେ ସମୟ ୱେଟ୍ କରିହେବନି, ତମେ ଜଲ୍ଦି ଆସ।
ଶୁଣ ଡାର୍ଲିଂ, ଏତେ ଏକ୍ସାଇଟମେଣ୍ଟ ଭଲ ନୁହଁ।
ତାହେଲେ ତମେ ଆସିବନି? ତାହେଲେ ମୁଁ ଆଜି ରାତିରେ କାହା ସହିତ କୁତୁକୁତୁ ହେବି?
ଏତେ ଦିନ ମୋ ପାଇଁ ଅପେକ୍ଷା କଲ, ବସ୍ ଆଉ ଗୋଟେ ରାତି ଅପେକ୍ଷା କର ଆଉ ଫିଲ୍ କର ଯେ ମୁଁ ତମ ପ୍ରତି ନିଶ୍ୱାସରେ ଅଛି।
ଆଚ୍ଛା ହଉ, ତାହେଲେ ଆଜି ରାତିରେ ମୁଁ ହାତରେ କାମ ଚଳେଇ ଦେଉଛି। ରହିଲି, ବାଏ।
ଓକେ ବାବା।
ଖାଲି ତ କମ କମ।
ଧନ ତୋ ମଉଲି ହସ ସତେ କି ଖଜୁରୀ ରସ, ଦେଖିଲେ ହୁଏ ରେ ମୁଁ ବେହୋସ।